ଲକ୍ଷ୍ମୀ ଗ୍ରୁପ ତରଫ ସେ ଇକେ କାଁ ନା ସଞ୍ଜିତ ଭାଇ କି କାଁ ଯେ ଦେଇଛନ୍। ଏଇଟା ଯେନ୍ ଧାନ ଗୁନ୍ଥା ହେଇଥିଲା, ଧାନ ଗୁନ୍ଥିଲୁ। ହଁ, ପରକେ ଆର୍ ଯେନ୍ କାମ କରବାର ସେଟା ବରଷ ମୂଲିଆ ଦିନ ତ ଇ କାମ ହଉଛେ। ଆର୍ ଯେ ବରଷ ମୂଲିଆ ଦିନ ଚାଷ କରୁଛୁଁ, ଆର୍ ବରଷ ମୂଲିଆ ଦିନ ଆମକେ ଧାନ ଯେନ୍ ବାରି ବେସା ସବୁ ସକଲ ବାରାଏ। ଭଲ ଲାଗଲା, ଖୁସ ଲାଗଲା।
କୟାକୁ ଜିପିରେ ଆମର ଗୋଟେ ନୂଆରା କାର୍ଯ୍ୟକ୍ରମ ଚାଲିଥିଲା, ଯେନ୍ଟାକି ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ବେଣୀଗୁଥାର। ସେଟା ଆମର କୟାକୁ ଜିପି ଅନ୍ଧାରୀ ଗ୍ରାମରେ ସଞ୍ଜୀବ ବିଶ୍ୱାଳ ଆୟୋଜନ କରିଛନ୍, ତାଙ୍କୁ ଧନ୍ୟବାଦ। ଯେ ଆମେ ଛୋଟ ବେଲେ ଜାଣିଥିନୁ ଯେ ଆମ ଧାନରେ ବେଣୀ ଗୁନ୍ଥିକିରି ଆମ ଘରମାନକେ ବି ଉଲା ଯାଏସି, ପୂଜା ବି କରାଯାଏସି। ଯେନ୍ଟାକି ପ୍ରଥମ ଫଳ ଯେନ୍ଟା ଆମର ଧାନ ଫାଷ୍ଟ ହେସି, ସେଟା ଆମେ ବେଣୀ ଗୁନ୍ଥିକିରି ପୂଜା କରାଯାଏସି ମାଆଙ୍କ ପାଖରେ। ଆଉ ସେଟା ଲୋପ ପାଇଯାଉଛେ, ଦିନୁ ଦିନକେ ଲୋପ ପାଇଯାଉଛେ, ଯେନ୍ଟାକି ଆମେ ଦିନୁ ଦିନକେ ନାଇଁ ବି ଗୁନ୍ଥିକିରି ମହାପ୍ରଭୁଙ୍କ ପାଖେ ବି ନାଇଁ ଦେବା, ହେନ୍ତା ପୂଜା କରିକିରି ଦେଇ ଦଉଛୁଁ। ସେଟା ନିଆରା କାର୍ଯ୍ୟକ୍ରମ, ଯେନ୍ଟାକି ଆମେ ସମସ୍ତଙ୍କୁ ଜଣେଇ ଦଉଛୁଁ ଯେ ଆମେ ବେଣୀ ଗୁନ୍ଥବା ଦରକାର। ଆଉ ସେଟା କେନ୍ତିକିରି ଗୁନ୍ଥା ହେବା, ସେଟା କେନ୍ତି ଲୋପ ନାଇଁ ପାଏ, ସେଟା ଆଗକେ କେନ୍ତିକିରି ବଞ୍ଚି ରହିବା, ସେଥିର୍ଲାଗି ଗୋଟେ କାର୍ଯ୍ୟକ୍ରମ କରିଛନ୍।
ଯେ ଆମର୍ ଇଷ୍ଟଦେବୀ ହଉଛେ ମା ସମଲେଇ, ଯେନ୍ଟାକି ମା ସମଲେଇଙ୍କ ନାଁରେ ଯେନ୍ଟାକି ପାରମ୍ପରିକ କାର୍ଯ୍ୟକ୍ରମ ଚାଲି ଆସିଛେ। ଯେନ୍ଟାକି ଆଜି ତକ୍ ନୂଆଖାଇ ଚାଲି ଆସିଥିଲା, ତାର୍ପରେ ଆମର୍ ଦୁର୍ଗା ପୂଜା, ଆଜି ଆସିଛେ ମାଣବସା ଗୁରୁବାର। ସେ ମାଣବସା ଗୁରୁବାରରେ କାଣା କରାହେସି? ଯେନ୍ଟାକି ଆମର୍ ମାଣବସା ଗୁରୁବାର ଉପରେ ଧାନଭେନି ଗୋଟେ ତିଆରି ହେସି, ଯେନ୍ଟାକି ଆମର୍ ଧାନଭେନିଟା ଆମର୍ ଲକ୍ଷ୍ମୀ ପୂଜା ଯେନ୍ଟା ହେସି ତାର୍ ଆଗାଡ଼େ ଯେନ୍ଟାକି ଦିଆହେସି, ଯେନ୍ଟାକି ଆମର୍ ଗୋଟେ ଆମର୍ ବେନି ଗୋଟେ ଗନ୍ଥା ହେସି। ଆମର୍ ଲକ୍ଷ୍ମୀ ହଉଛେ ଆମର୍ ଧାନ, ଲକ୍ଷ୍ମୀ ହଉଛେ ଧାନ, ତାର୍ ଗୋଟେ ବେନି ବନା ହେସି, ଯେନ୍ଟାକି ଆମର୍ ଲକ୍ଷ୍ମୀ ମା କେ ପୂଜା କରାହେସି। ସେଥିର୍ ଆମର୍ ମୁଇଁ ଗୋଟେ କଥା କହେବାର୍ ଲାଗି ଚାହେମି ଯେ ସତ୍ କହେଲେ ଆମର୍ ଯେନ୍ଟାକି ଆମର୍ ଘରର୍ ବୋହୂ ଆସୁଛନ୍, ମା' ମାନେ ଆସୁଛନ୍, ସେମାନେ ଧାନବେନି ବୋଲାକେ କାଣା ନାଇଁ ଜାନି। ମୁଇଁ ଟିକେ ଆମର୍ ଦୁଇ କମ୍ ସେ କମ୍ 4-5 ଦିନ ଆଗରୁ ମୁଇଁ ଗାଁରେ ଗୋଟେ ପ୍ରଚାରଟେ କଲି ଯେ ଆମେ ଧାନବେନି ଗନ୍ଥା କମ୍ପିଟିସନ୍ଟେ କର୍ମା। ତ କେତେ ଜଣ ମୋତେ ଭାଇମାନେ କି ମୋର୍ ବହେନ୍ ମାନେ କହିଲେ ଧାନବେନି ବୋଇଲେ କାଣା, ଧାନବେନି ବୋଇଲେ କାଣା ଯେ ସେମାନେ ନାଇଁ ଜାନି। ଯେନ୍ଟାକି ଆମର୍ ପରମ୍ପରା ଏ, ଆମର୍ କଳା ଏ, ଯେନ୍ଟାକି ସଂସ୍କୃତି ଏ, ଧାନବେନି ବୋଇଲେ କାଣା ଯେ ନାଇଁ ଜାନି ସେମାନେ। ତ ମୁଇଁ ସେଥିର୍ଲାଗି ଏଇ କାର୍ଯ୍ୟକ୍ରମଟା ଯେନ୍ଟାକି ଆଗରୁ ଆମେ କଙ୍କଡ଼ା ଧରା, ତାର୍ପରେ ଆମେ ଯେନ୍ଟାକି ଆମର୍ କାଞ୍ଚି ଘୋଡ଼ା କମ୍ପିଟିସନ୍, ତାର୍ପରେ ହେଲା ଆମର୍ ଧାନବେନି କମ୍ପିଟିସନ୍ ଯେନ୍ଟାକି କରି ଆସୁଛେଁ। ଇଟା ହଉଛେ ଆମର୍ କଳା ସଂସ୍କୃତି, ଆମର୍ ଓଡ଼ିଶାର ପରମ୍ପରାଟା କେନ୍ତିକିରି ବଞ୍ଚିକିରି ରହେବା, ସେଥିର୍ଲାଗି ହଉଛେ ଏଇ କାର୍ଯ୍ୟକ୍ରମ। ଯେନ୍ଟାକି ଆମର୍ ଗାଁର ଆମେ ହଉଛେ ଗାଁ ଗହଲି ଲୋକ୍, ଯେନ୍ଟାକି ଜାନ୍ବା କଥା ଧାନବେନି ବୋଇଲେ କାଣା ଯେ ଜାନ୍ବା କଥା, ସେଟା ହିଁ ନାଇଁ ଜାନି ଆମର୍ ଗାଁର ଲୋକମାନେ। ତ କେନ୍ତିକିରି ଜାନୁନ୍ ସେ ଜିନିଷଟା, ଆର୍ କେନ୍ତିକିରି ସେ ଜିନିଷଟା ବଞ୍ଚିକିରି ରହୁ, ସେଟା ସେଥିର୍ଲାଗି ବୋଲିକିରି କାର୍ଯ୍ୟକ୍ରମ।